ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ। କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ। ମୋ ପରି ଅନାଥ କାନ୍ଦି କାନ୍ଦି ମରେ, ମୋ ପରି ଅନାଥ କାନ୍ଦି କାନ୍ଦି ମରେ, ନ ଶୁଣିଲ ଜଗନ୍ନାଥ, ନ ଶୁଣିଲ ଜଗନ୍ନାଥ। କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ, ଟେକିଲ ତ ନାହିଁ ହାତ।
ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ନମସ୍କାର। ମୁଁ କଣ୍ଠଶିଳ୍ପୀ ନୀଳାମ୍ବର ପାତ୍ର। ଆଜି ପୁଷ୍ପାଞ୍ଜଳି ପ୍ରଡକ୍ସନର ଗୋଟିଏ ଭଜନ ସିଡି ଜୟ ଜଗନ୍ନାଥ ଜୟ ଭୋଳାନାଥ ନାମରେ ସିଡି ଆୟୋଜନ କରାଯାଇଛି କୁମାର ଲକିଙ୍କ ମ୍ୟାନେଜମେଣ୍ଟରେ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସେନାପତି। ସେଥିରେ ମୋତେ ଗୋଟେ କଣ୍ଠଦାନ କରିବା ପାଇଁ ସୁଯୋଗ ମିଳିଛି। ବହୁତ ଭାବର ସୁନ୍ଦର ଭଜନ, ଭାରି ଭାବର ଭଜନ। ଆପଣମାନେ ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ତୁମ କରୁଣାରୁ କଣିକାଏ ପାଇଁ କେତେ ଆଶା କରିଥିଲି, ଆହା ପଦେ କହି ସାହା ହେଲ ନାହିଁ, କେଉଁ ଦୋଷ ଅବା କଲି? ତୁମ କରୁଣାରୁ କଣିକାଏ ପାଇଁ କେତେ ଆଶା କରିଥିଲି, ଆହା ପଦେ କହି ସାହା ହେଲ ନାହିଁ, କେଉଁ ଦୋଷ ଅବା କଲି? ତୁମ ପରି ପ୍ରଭୁ ଥାଉ ଥାଉ ମୁଁ ଯେ, ତୁମ ପରି ପ୍ରଭୁ ଥାଉ ଥାଉ ମୁଁ ଯେ ହୋଇଲି ଏବେ ଅନାଥ, ହୋଇଲି ଏବେ ଅନାଥ। କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ, ଟେକିଲ ତ ନାହିଁ ହାତ।
ନୂଆ ନୂଆ କଳାକାରମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ। ଏଇ ବର୍ତ୍ତମାନ ଏଠି ଏଇ ଯେଉଁ ଗୀତଟି ଗାଇଛନ୍ତି କିଲାଗି ଡାକି ମହାବାହୁ ବୋଲି ନୀଳାମ୍ବର ପାତ୍ର, ତାଙ୍କର ଘର ହେଉଛି ଯାଜପୁର। ଯାହା ହଉ, ସିଏ ଜଣେ ମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତଥାପି ତାଙ୍କର ଏତେ ଇଚ୍ଛା ଭଗବାନଙ୍କର ଗୀତ ବା ଜଗନ୍ନାଥଙ୍କର ଭଜନ ଗାଇବା ପାଇଁ, ସେ ଯାହା ହଉ ଆମ ପାଖକୁ ଆସି ଆମ ପାଖ ସହିତ ମିଶିଛନ୍ତି ଏବଂ ଆମେ ବି ତାକୁ ଚାନ୍ସ ଦେଇଛୁ। ସେ ଏବଂ ବଢ଼ିଆ ଗାଇଛନ୍ତି ଗୀତଟି। ଯାହା ହଉ, ଆମେ ଆଶା କରୁଛୁ ଆପଣମାନେ ସବୁ ସବସ୍କ୍ରାଇବ୍ କରିବେ ତାଙ୍କର ଗୀତଟି।
ନୀଳ ଚକ୍ରେ ଉଡ଼େ ପତିତ ପାବନ, ତୁମ ନାମ ଟେକ ରଖି।
କେତେ ଯେ ମୋ ପରି ଯାଇଛନ୍ତି ତରି, ତୁମକୁ ଆକୁଳେ ଡାକି। ନୀଳ ଚକ୍ରେ ଉଡ଼େ ପତିତ ପାବନ, ତୁମ ନାମ ଟେକ ରଖି। କେତେ ଯେ ମୋ ପରି ଯାଇଛନ୍ତି ତରି, ତୁମକୁ ଆକୁଳେ ଡାକି। ସେ କଥା ମୋ ପାଇଁ ଭୁଲି ଯାଅ ନାହିଁ, ସେ କଥା ମୋ ପାଇଁ ଭୁଲି ଯାଅ ନାହିଁ। ପ୍ରଭୁ ମୋ ଗୁହାରି ରଖ, ପ୍ରଭୁ ମୋ ଗୁହାରି ରଖ। କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ। କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ। ମୋ ପରି ଅନାଥ କାନ୍ଦି କାନ୍ଦି ମରେ, ମୋ ପରି ଅନାଥ କାନ୍ଦି କାନ୍ଦି ମରେ। ନ ଶୁଣିଲ ଜଗନ୍ନାଥ, ନ ଶୁଣିଲ ଜଗନ୍ନାଥ। କି ଲାଗି ଡାକିବି ମହାବାହୁ ବୋଲି, ଟେକିଲ ତ ନାହିଁ ହାତ, ଟେକିଲ ତ ନାହିଁ ହାତ, ଟେକିଲ ତ ନାହିଁ ହାତ।
ପୁଷ୍ପାଞ୍ଜଳି ପ୍ରଡକ୍ସନର ମୁଁ ମ୍ୟାନେଜର ଅଛି କୁମାର ଲକି। ଆଉ ଏଇ ପୁଷ୍ପାଞ୍ଜଳି ପ୍ରଡକ୍ସନରେ ଯିଏ ମ୍ୟୁଜିକ୍ ଦେଇଛନ୍ତି ଗୋବିନ୍ଦ ଚନ୍ଦ୍ର ସେନାପତି। ଏଥିରେ ଆମ ଓଡ଼ିଶାରେ କୋଣ ବିକୋଣରୁ, ଓଡ଼ିଶାର ବହୁତ ବହୁତ ଜିଲ୍ଲାରୁ ସିଙ୍ଗରମାନେ ଆସି ଏଥିରେ ଯୋଗଦାନ ଦେଇଥିଲେ ଏବଂ ବହୁତ ବହୁତ ଭଲ ଭଲ ଗୀତ ଗାଇଛନ୍ତି। ଏଥିରେ ଆମର ଗାଇଛନ୍ତି ମହାବାହୁ ଗୀତ ଗାଇଛନ୍ତି, ଯିଏକି ଆମର ନୀଳାମ୍ବର ମହାପାତ୍ର, ସିଏ ଯାଜପୁରରୁ ଆସିଥିଲେ। ଏବଂ ବଡ଼ ଦୁଃଖର କଥା, ଯିଏକି 2012 ମସିହାରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଏବଂ ତାଙ୍କ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍ତି, ଯାହାକି ସେ ଚାଲିବାରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଫିର୍ ବି ତାଙ୍କର ସେହି ଜଗନ୍ନାଥ ମହାପ୍ରଭୁ, ସେଇ ଭୋଳାନାଥଙ୍କ ପ୍ରତି ଭଲ ପାଇବା ଏବଂ ସଙ୍ଗୀତର ସେଇ ଭାବର ରସ ତାଙ୍କୁ ଆଜି ଟାଣି ଆଣିଥିଲା, ଯିଏକି ସେ ଆମ କେସେଟରେ ବହୁତ ସୁନ୍ଦର ଏବଂ ଦରଦପୂର୍ଣ୍ଣ ଗୀତ ଗାଇଛନ୍ତି। ନିଶ୍ଚିତ ଆପଣମାନେ ତାଙ୍କ ଗୀତ ଶୁଣନ୍ତୁ ଏବଂ ତାଙ୍କୁ ବହୁତ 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 ବ୍ଲେସିଂ ଦିଅନ୍ତୁ, ଯିଏକି ବହୁତ ଶୀଘ୍ର ତାଙ୍କ ଗୋଡ଼ ଭଲ ହେଇଯାଉ। ଆଉ ନିଶ୍ଚିତ ସେ ଆପଣମାନଙ୍କୁ ବହୁତ ସୁନ୍ଦର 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 ପୁଷ୍ପାଞ୍ଜଳି ପ୍ରଡକ୍ସନ ଜରିଆ ଦ୍ୱାରା ଏବଂ ୱେବ୍ ପାର୍ଟନର ଚନ୍ଦ୍ରାବତୀ ଭିଜନ ଦ୍ୱାରା ଆପଣମାନଙ୍କୁ ବହୁତ ଭଲ ଭଲ ଗୀତ ଭେଟି ଦେବେ। ନିଶ୍ଚିତ ଆପଣମାନେ କେବେ ଭୁଲିବେନି, ଚନ୍ଦ୍ରାବତୀ ଭିଜନ ହେଉଛି ମୋର ଭିଜନ ଏବଂ ୱେବ୍ ପାର୍ଟନର ପୁଷ୍ପାଞ୍ଜଳି ପ୍ରଡକ୍ସନ ଦ୍ୱାରା ଏଇ ଗୀତ ଗୁଡ଼ା ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ସବସ୍କ୍ରାଇବ କରନ୍ତୁ ଏବଂ ଆମ ଗୀତକୁ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଭୋଳାନାଥ, ଜୟ ଜଗନ୍ନାଥ।